ତେବେ ଦିଲ୍ଲୀ ରୋହିଣୀ କୋର୍ଟରେ ବୋମା ଖଞ୍ଜି ଗିରଫ ହୋଇଥିବା ଡିଆରଡିଓ ବୈଜ୍ଞାନିକ ଭାରତ ଭୂଷଣ କଟାରିଆଙ୍କ କାରନାମା ପଦାକୁ ଆସୁଛି। ଏହି କାଣ୍ଡ ଘଟାଇବା ପଛରେ କେତେକ କାରଣ ଦାୟୀ ବୋଲି ପୋଲିସ ଇନଭେଷ୍ଟିଗେସନରୁ ସ୍ପଷ୍ଟ ହୋଇଛି। କେତେକ ମାମଲାରେ କୋର୍ଟରେ ହାଜର ନ ହୋଇପାରିବାରୁ ଜରିମାନା, ସ୍ତ୍ରୀ କର୍କଟ ରୋଗରେ ପୀଡ଼ିତ ହେବା, ଘର ଭଡ଼ା ବାବଦରେ 50,000 ଟଙ୍କା ଦେଇ ନ ପାରିବା ଆଦି ଅନେକ କାରଣକୁ ନେଇ ଭାରତ ଏହି କାଣ୍ଡ ଘଟାଇଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ଏହିସବୁ କାରଣକୁ ନେଇ ଭାରତ ଶେଷରେ ପଡ଼ୋଶୀ ତଥା ଓକିଲ ଅମିତ ବଶିଷ୍ଠଙ୍କୁ ହତ୍ୟା କରିବା ଲାଗି ଯୋଜନା କରିଥିଲେ। ପୂର୍ବରୁ ଭାରତଙ୍କ ବିରୋଧରେ ଅମିତ ଏକ ଅପରାଧ ମାମଲା ଦାୟର କରିଥିଲେ। ଏହି ମାମଲାର ଶୁଣାଣି କରି କୋର୍ଟ ଭାରତଙ୍କ ଉପରେ 1000 ଟଙ୍କା ଜୋରିମାନା ଧାର୍ଯ୍ୟ କରିଥିଲେ। ତିନି ମହଲା ବିଶିଷ୍ଟ ଆପାର୍ଟମେଣ୍ଟରେ ଏକ ଲିଫ୍ଟ ଲଗାଇବାକୁ କେନ୍ଦ୍ର କରି 10 ବର୍ଷ ତଳେ ଭାରତ ଓ ଅମିତଙ୍କ ମଧ୍ୟରେ ବିବାଦ ଉପୁଜିଥିଲା। ଏହାକୁ ନେଇ ଭାରତଙ୍କ ବିରୋଧରେ ଅମିତ ମାମଲା ଦାୟର କରିଥିଲେ। ଦୁହିଁଙ୍କ ଭିତରେ ଗଣ୍ଡଗୋଳ ହେବା ପରେ ଭାରତ ସେହି ଆପାର୍ଟମେଣ୍ଟ ଛାଡ଼ି ଅନ୍ୟ ଏକ ଘରେ ଭଡ଼ାରେ ରହିଥିଲେ, ଯାହାର ଭଡ଼ା ମାସିକ 50,000 ଟଙ୍କା ଥିଲା। ବୋମା ଲାଗି ସେ ଇ କମର୍ସ ୱେବସାଇଟ୍ରୁ ଆମୋନିୟମ ନାଇଟ୍ରେଟ୍ ମଧ୍ୟ କିଣିଥିବା ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି। ବିଭୂତି, ବର୍ତ୍ତମାନ ସମୟରେ ଡିଆରଡିଓ ବୈଜ୍ଞାନିକ ଭାରତ ଭୂଷଣ କାଟାରିଆଙ୍କର ହତ୍ୟାକାଣ୍ଡ ପଛର ଯେଉଁ କାରଣ ରହିଛି, ତା ଗୋଟେ ପରେ ଗୋଟେ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ସବୁଠୁ ବଡ଼ କଥା ହେଉଛି, ସେ ଯେଉଁ କ୍ରାଇମ୍ ପ୍ଲଟ୍ ରଚନା କରିଥିଲେ, ହତ୍ୟାକାଣ୍ଡ ଭିଆଇଛନ୍ତି, ତା ପୁଣି ୟୁଟ୍ୟୁବରୁ ଦେଖି ଶିଖିଛନ୍ତି।
ଦେଖନ୍ତୁ, ସେଇ ଗୋଟିଏ ତଥ୍ୟ ଆସୁଛି ବର୍ତ୍ତମାନ ସୁଦ୍ଧା, ଯାହା ଯେ ଜଣେ ଡିଆରଡିଓର ବରିଷ୍ଠ ବୈଜ୍ଞାନିକ ଭରତ ଭୂଷଣ କଟିଆର ଯେଉଁଭଳି ଭାବରେ ବମ୍ ତିଆରି କରିବାର ଟେକ୍ନିକ ଶିଖିଥିଲେ ଏବଂ ତାକୁ ସେ କାର୍ଯ୍ୟରେ ଲଗାଇଥିଲେ ଏବଂ ତାଙ୍କର ଯୋଉ ନିଜର ଜ୍ଞାନ ଅଛି, ସେ ଜ୍ଞାନକୁ ମଧ୍ୟ ସିଏ ବ୍ୟବହାର କରିଥିଲେ, ଏହା ନିଶ୍ଚିତ ଭାବରେ ଗୋଟିଏ ବଡ ବର୍ତ୍ତମାନ ବିପଦ ସୃଷ୍ଟି କରୁଛି ଅପରାଧ ଜଗତ ପାଇଁ। କାରଣ ଧୀରେ ଧୀରେ ଅପରାଧୀ ମାନେ ବର୍ତ୍ତମାନ ଯଦି ଆମେ ଦେଖିବା, ବିଭିନ୍ନ ପ୍ରକାର ଏଇ ଯୋଉ ସାମାଜିକ ଗଣମାଧ୍ୟମ ରହୁଛି, ତା ଦ୍ୱାରା ୟୁଟ୍ୟୁବ ବିଶେଷ କରି ଯଦି ଆମେ ଦେଖିବା, ତା ଦେହରୁ ବିଭିନ୍ନ ପ୍ରକାର ଅପରାଧ କିଭଳି ଘଟାଯିବ ତାକୁ ଶିଖୁଛନ୍ତି। ଯେ ଆଗରୁ ଯେଉଁଭଳି ଭାବରେ କିଛି ଅପରାଧୀ ମାନେ ଚଳଚ୍ଚିତ୍ରକୁ ଫଲୋ କରିକି ବା ଚଳଚ୍ଚିତ୍ରକୁ ଅନୁଧ୍ୟାନ କରି ଅପରାଧ ଜଗାଉଥିଲେ, ଠିକ ସେଇଭଳି ଭାବରେ ବର୍ତ୍ତମାନ ଯଦି ଦେଖିବା ଆମେ, ଭରତ ଭୂଷଣ କଟିଆର ଯେଉଁ ଡିଆରଡିଓର ବରିଷ୍ଠ ବୈଜ୍ଞାନିକ, ରୋହିଣୀ କୋର୍ଟରେ ଯେଉଁ ଟିଫିନ ବମ୍ ବା ଆଇଏସଡି ବ୍ଲାଷ୍ଟ କରିଛନ୍ତି, ତାହା ସେ ୟୁଟ୍ୟୁବରୁ ଶିଖିଛନ୍ତି ଏବଂ ନିଜର ଯୋଉ ବିଜ୍ଞାନଗତ ଆଧାର ତାଙ୍କ
ନିଶ୍ଚିତ ଭାବରେ ଏହି ହତ୍ୟାକାଣ୍ଡର ମୋଡ଼ ଏବେ ଗୋଟେ ଭିନ୍ନ ଆଡ଼କୁ ଗତି କରୁଛି, କାରଣ ୟୁଟ୍ୟୁବରୁ ଶିଖି କଟାରିଆ ଏଭଳି ଗୋଟେ କ୍ରାଇମ୍ ପ୍ଲାନ୍ ରଚନା କରିଥିଲେ ଏବଂ ବଡ଼ କଥା ହେଉଛି, ପୂର୍ବରୁ ମଧ୍ୟ ଉଭୟଙ୍କ ମଧ୍ୟରେ ବଡ଼ ବିବାଦ ଲାଗି ରହିଥିଲା ଏବଂ ଆପାର୍ଟମେଣ୍ଟରେ ମଧ୍ୟ ଘର ଭଡ଼ାକୁ ନେଇକି ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ଥିଲା। ଅମିତ ମଧ୍ୟ ପୂର୍ବରୁ ଏଭଳି ଗୋଟେ ଅଭିଯୋଗ ଆଣିଥିଲେ, ଏଫଆଇଆର ମଧ୍ୟ ଦାୟର କରିଥିଲେ ଭରତଙ୍କ ନାଁରେ। ତେଣୁ ବିଭିନ୍ନ ଦିଗକୁ ନେଇକି ଭରତ ଏଭଳି କ୍ରାଇମ୍ ପ୍ଲଟ୍ ରଚନା କରିଥିଲେ ଏବଂ ଅମିତକୁ ହତ୍ୟା କରିଥିବା ସନ୍ଦେହ କରୁଛି ପୋଲିସ। ପ୍ରାଥମିକ ତଦନ୍ତରୁ ଏଭଳି ସୂଚନା ଆସୁଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ବିଭୂତି।